ଏକାଠି ଜଳିବ ଦୁଇ ଭାଇଙ୍କ ଜୁଇ। ଦିନେ ହାତ ଧରାଧରି ହୋଇ ଛୋଟରୁ ବଡ଼ ହୋଇଥିଲେ, ଆଉ ଦୁହେଁ ଦୁହିଁଙ୍କୁ ନ ଦେଖିଲେ କେହି ରହିପାରନ୍ତି ନାହିଁ। ଦୁଇ ଭାଇଙ୍କ ଭଲ ପାଇବା ଦେଖି ସହିପାରିଲା ନାହିଁ ନିଷ୍ଠୁର ବିଧାତା। ଶେଷରେ ସାନ ଭାଇର ମୃତ୍ୟୁର ଖବର ଶୁଣି ବଡ଼ ଭାଇ ବି ଆଖି ବୁଜିଦେଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ବ୍ରାହ୍ମଣ ସବିରା ଗ୍ରାମର କରୁଣାକର ସେଠୀ। କରୁଣାକର ବାହାରିନରେ ଏକ ହୋଟେଲରେ କାର୍ଯ୍ୟ କରନ୍ତି। ଗତକାଲି କରୁଣାକର ସେଠାରେ ହୋଟେଲ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। କରୁଣାକରଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ନେଇ ହୋଟେଲ ମାଲିକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହି ଖବର ଶୁଣି ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବର୍ତ୍ତମାନ ଦୁଃଖଦ ମାନେ ସମସ୍ୟା ଆମର। ଦୁଇଟା ଭାଇ ଚାଲିଗଲେ। ବେରେଲରେ ଆମର ସାନ ଭାଇ କାମ କରୁଥିଲା, ବଡ଼ ଭାଇର ପୁଅ ତା ପାଖରେ ବି କାମ କରୁଥିଲା। ଆଉ ବଡ଼ ଭାଇ କାଲି ବମ୍ବେରୁ ଆସିଥିଲେ। ଆସିଲା ପରେ ଯେତେବେଳେ ସାନ ଭାଇ ଫୋନ୍ କଲା ଯେ କାକା ଚାଲିଗଲେ, ଆଉ ବଡ଼ ଭାଇ ଶୁଣିକି ଯେ ସେ ଆଉ କିଛି ମାନେ ଥରଥର ହେଇକି ପଡ଼ିଗଲେ। ଯେଉଁ ପଡ଼ିଗଲେ, କ'ଣ ହେଲା କ'ଣ ହେଲା କହିକି ଆମେ ସାଙ୍ଗେ ସାଙ୍ଗେ ତାକୁ ପାଣି ଫାଣି ମାରିଲା ପରେ ସିଷ୍ଟମ୍ କିଛି ଆଉ ଜଣା ପଡ଼ିଲାନି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଲୁ ସୋରରୁ ବାଲେଶ୍ୱର। ବାଲେଶ୍ୱରରୁ ଆଜି ସକାଳେ 9ଟା ବେଳେ ତାଙ୍କର ଦେହାନ୍ତ ହେଇଗଲା। ତେଣୁକରି ଭାବୁଛି ବହୁତ ଦୁଃଖର କଥା, କାହାକୁ କହିବୁ ଏ କଥା। ଆଉ ଆମ ଭିତରେ ପରିବାର ଶୋକାକୁଳ ପରିବେଶ ବର୍ତ୍ତମାନ। ଆଉ କିଛି ଆମେ କ'ଣ କହିବୁ? ଆଉ ସରକାରକୁ ଟିକେ ଆମର ନିବେଦନ, ଆମ କଥା ଟିକେ ଶୁଣନ୍ତୁ।
ବାହାରେନରେ ମୃତ କରୁଣାକରଙ୍କ ପାଖରେ ବଡ଼ ଭାଇ ରବୀନ୍ଦ୍ରଙ୍କ ପୁଅ ନୀତିଶ କାର୍ଯ୍ୟ କରେ। ନୀତିଶ ଦାଦା କରୁଣାକରଙ୍କର ମୃତ୍ୟୁର ଖବର ବାପା ରବୀନ୍ଦ୍ରଙ୍କୁ ଦେବାରୁ ରବୀନ୍ଦ୍ର ସାନ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ସାନ ଭାଇର ମୃତ୍ୟୁର ଖବର ଶୁଣି ବଡ଼ ଭାଇ ରବୀନ୍ଦ୍ରଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ପରିବାରରେ ଦୁଇ ଭାଇଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ।